ଆଜ୍ଞା, ମୁଁ କାଲି କଲେଜ ଯେତେବେଳେ ଆସିଥିଲି 10ଟା ସୁଦ୍ଧା, ତ ମୋର କ୍ଲାସ୍ ନିହାତି 11:30 ପରେ ସରିଯାଇଥିଲା। ତ ମୁଁ ସେତେବେଳେ କଲେଜ କରିଡ଼ର ଠିଆ ହେଇକି ମୋ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଉଥିଲି। ତ ସେମାନେ ଆସିଲେ ଆଉ ପଛରୁ ଡାକିଥିଲେ ଆମକୁ, ଆମେ ପଛକୁ ଅନେଇଲୁ। ତ ମୋ ସାଙ୍ଗମାନେ କହିଲେ କି ତୋ ସାଙ୍ଗ? ମୁଁ କହିଲି ନାଇଁ, ମୁଁ ଆଙ୍କୁ ଦେଖିନି କି ଜାଣିନି। ତ ତାପରେ ସେ କିଛି ନ କହିକି ଏମିତି ହସି ହସି ପଳେଇଲେ। ତାପରେ ଆମେ ଆଉ କିଛି ସେ କଥାକୁ କେୟାର ଦେଲୁନୁ।
କିଏ
ସେ ଦୁଇଟା ପିଲା ଯିଏ, ତାଙ୍କ ଜଣଙ୍କ ନାଁ ଜାଣିଛି, ସେ ହେଉଛି କବିନନ୍ଦନ ଶବର ତା ନାଁ।
କିଏ ତା ନାଁ?
ତ ତା ସହିତ ଆଉ ଗୋଟେ କିଏ ତା ପିଲା ଥିଲା, ସାଙ୍ଗ ଥିଲେ, ତ ସେ ପଳେଇଲେ।
କୋଉ ବ୍ୟାଚ୍ର ସେମାନେ?
ସେ ଆମରି ବ୍ୟାଚ୍ର ହଷ୍ଟେଲ ପିଲା।
ପ୍ଲସ୍ ଟୁ ପିଲା?
ଆଜ୍ଞା, ହଷ୍ଟେଲ ପିଲା। ତ ସେମାନେ ଏମିତି କଲା ପରେ, ସେ ଆମ୍ବେଦକର ହଷ୍ଟେଲ ପିଲା।
କୋଉ ହଷ୍ଟେଲ ପିଲା?
ଦେନ୍ ତାପରେ ସେ ଆମେ ସେଠୁ ବାହାରିକି ଆସିଲା ବେଳେ, ସେଇ ଫ୍ଲୋରରୁ ଆମେ ବାହାରକୁ ଆସିଲୁ, କଲେଜ କରିଡ଼ରରୁ ବାହାରିକି ଆସିଲା ବେଳେ ପୁଣି ଆମକୁ ପଛରୁ ଡାକିଥିଲେ। ତ ମୋ ସାଙ୍ଗମାନେ କହିଲେ କି ସେ ତ ଡାକୁଛନ୍ତି। ତାପରେ ମୁଁ ପଛକୁ ଯାଇଥିଲି, ତ ତା ସାଙ୍ଗ ଗୋଟେ କହୁଛି କି ନାଇଁ, ତୋତେ ଡକା ହେଇନି ଆଉ ତମକୁ ଡକା ହେଇନି, ତମେ ଯାଅ। ତାପରେ ସେ ଯିଏ ଡାକୁଥିଲା ଆସିକି, ଯିଏ ମେନ୍ କ୍ୟାରେକ୍ଟର, ସେ କହିଲା କି ନାଇଁ, ମୁଁ ତମକୁ ହିଁ ଡାକୁଥିଲି। ମୁଁ କହିଲି ହଉ ଠିକ୍ ଅଛି, କ'ଣ କହିବା କଥା କୁହ। ନା ନାଇଁ, କିଛି ନାହିଁ। ତାପରେ ମୁଁ କହିଲି ଡାକୁଛ, ସେତେବେଳେ ଦୁଇଥର ଡାକିଲେ, ହଇରାଣ କରୁଛ, କହୁନ କିଛି। ତା ସାଙ୍ଗ କହୁଛି ତୁ ଯାହା କହିବା କଥା ତାକୁ କହିଦେ। ତାପରେ ଏମିତି ହେଲା, ତାପରେ ମୁଁ ସେଠୁ ପଳେଇଲି ଡାକିକି। ଦେନ୍ ତାପରେ ମୋତେ ସାଇଡ଼୍ କମେଣ୍ଟ ମାରୁଛନ୍ତି, ଭାଉଜ ସରି, ଆଉ କୁଆଡ଼େ ପଳଉଛ, ଏଆଡ଼େ ଆସ, ଇଏ କର, ଏଇଭଳିଆ କଥାବାର୍ତ୍ତା କରୁଛନ୍ତି।
ମାନେ କିଏ କମେଣ୍ଟ ମାରୁଛି?
ତ ସେ ଗ୍ରୁପ୍ ହେଇ ଗୋଟେ ପିଲାଟା, ମାନେ ୟାରି ଇଏରେ ସବୁ ମାରୁଛନ୍ତି, ତ ଆ ହିସାବରେ ମାରୁଛନ୍ତି।
ମାନେ ଯାହା ନାଁ କହିଲୁ ତାହାରି ସାଙ୍ଗ?
ଆଜ୍ଞା, ତାରି ସାଙ୍ଗ ସବୁ, ସିଏ ଆଉ ତା ସାଙ୍ଗ ସବୁ ମିଶିକି ମାରୁଛନ୍ତି କମେଣ୍ଟ। ଦେନ୍ ମୁଁ ମୋ ସାଙ୍ଗକୁ କହିଲି ସବୁ କଥା। ତ କଲେଜରେ ଥିଲେ, ମୁଁ ତାକୁ କହିଲି, ମୁଁ କହିଲି ଏମିତି ଏମିତି କଥା ହେଇଛି। ତାପରେ ସିଏ ଆସିଲା, ତାଙ୍କୁ ପଚାରିଲା, କହିଲା କ'ଣ ଏମିତି ହେଇଛି, ବୁଝେଇଲା ତାକୁ କି ନାଇଁ, କମେଣ୍ଟ ମାରନି, ଝିଅଟା କାହିଁ କମେଣ୍ଟ ଫମେଣ୍ଟ ମାରୁଛ। ତାପରେ ସିଏ ଆକୁ କହିଲା କି ଆମେ ତୋତେ ବାଡ଼େଇବୁ, ଇଏ କରିବୁ, ଏମିତି ସବୁ କଥା ହେଲା। ତ ବାଡ଼େଇବୁ କଥା ହେଲା, ମୁଁ ପ୍ରିନ୍ସିପାଲ୍ କହିଲି, କିନ୍ତୁ ପ୍ରିନ୍ସିପାଲ୍ ଏଥିରେ କିଛି ବି ଇଏ ନେଲେନି। ଦେନ୍ ପ୍ରିନ୍ସିପାଲ୍ ଯେତେବେଳେ ଜଣେଇଲେ, ପ୍ରିନ୍ସିପାଲ୍ କହିଲେ ତା ନାଁ ଜଣାଅ, ତାକୁ ଇଏ କର।
ପ୍ରିନ୍ସିପାଲ କ'ଣ କେମିତି କ'ଣ ଜଣେଇଥିଲେ ତୋତେ?
ତାପରେ ଯେତେବେଳେ ନାଁ ଜଣା ଇଏ କରାହେଲା, ତାପରେ ସେ ପ୍ରିନ୍ସିପାଲ୍ ତାକୁ ଡାକିଲେ। ତ ସେ ପିଲାକୁ କିଛି କହିଲେନି, ବାସ୍ ତାକୁ ପାଟି କଲେ, ଏମିତି କିଛିଟା କହିଦେଲେ କି ନାଇଁ, ଏମିତି କରିବୁନି, ସେମିତି କରିବୁନି। ତ ସେ ସେତିକି କଥା ସରିଯାଇଥିଲା। ତ ପୁଣି ଆଜି ଆଣିକି ମୋ ସାଙ୍ଗମାନଙ୍କୁ ଉଠେଇ ନେଇକି ହଷ୍ଟେଲରେ ବାଡ଼ାବାଡ଼ି ବହୁତ କରିଛନ୍ତି ଆଉ ରାଗିଂ କରି ତାଙ୍କୁ ଧମକ ଦେଇଛନ୍ତି, ଆଉ ତମେ ଯିବ ଯଦି କେସ୍ ଦେବ, ଇଏ କରିବ।
ମାନେ କ'ଣ ସେ ଏକୁଟିଆ ଥିଲା ନା ତା ସାଙ୍ଗରେ ବାହାର ପିଲା ନା ସବୁ କଲେଜ ଷ୍ଟୁଡେଣ୍ଟ?
ନାଇଁ। ନାଇଁ, ସେ ଖାରବେଳ ହଷ୍ଟେଲ ପିଲା।
ସବୁ କଲେଜ ଷ୍ଟୁଡେଣ୍ଟ ନା ଆମ୍ବେଦକର?
ହଁ, ଆମ୍ବେଦକର ହଷ୍ଟେଲର +2 ଅଟୋନମସ୍।
ମାନେ ସବୁ କଲେଜ ଷ୍ଟୁଡେଣ୍ଟ?
ହଁ, ସେ କଲେଜ ସବୁ ପିଲା, +3 ପିଲା ବି ମିଶିକି ବାଡ଼େଇଛନ୍ତି।
କେତେ ଜଣ ମିଶିକି ବାଡ଼େଇଛନ୍ତି?
ନାଇଁ, ସିଏ ତ ମୋତେ କହୁଥିଲା, କହିଲା କି କମ୍ପ୍ରମାଇଜ୍ କରିଦେବା, କିନ୍ତୁ ମୁଁ କମ୍ପ୍ରମାଇଜ୍ କରିବାକୁ ଚାହୁଁନଥିଲି।
କମ୍ପ୍ରମାଇଜ ମାନେ କୋଉ ପ୍ରକାର କମ୍ପ୍ରମାଇଜ?
ସିଏ ମୋତେ କହୁଥିଲା କି ନାଇଁ, ଏସବୁ ମୋର ଭୁଲ ହେଇଛି, ମୋତେ ଏମିତି କହିଲା। ତ ମୁଁ ଶୁଣିଲିନି। ମୁଁ କହିଲି ନାଇଁ, ମୋ ସହିତ ଫାର୍ଷ୍ଟ ଇୟର୍ ବି ଏମିତି ହେଇଥିଲା, ତ ମୁଁ ଏବେ ସେକେଣ୍ଡ ଇୟର୍କୁ ଆଉ ପ୍ରଶ୍ରୟ ଦେବିନି। ତ ଫାର୍ଷ୍ଟ ଇୟର୍ ମୋ ସହିତ ଆଉଠୁ ବି ମାନେ ଅଧିକ ହେଇଥିଲା। ତ ମୁଁ କହିଲି ନାଇଁ, ଫାର୍ଷ୍ଟ ଇୟର୍ ହେଇଥିଲା, ମୁଁ ଭାବୁଥିଲି ସେତେବେଳେ କି ମୋ ଇମ୍ପ୍ରେସନ୍ ଖରାପ ହେଇଯିବ, କିନ୍ତୁ ମୁଁ କହିଲି ନାଇଁ, ମୁଁ ପ୍ରିନ୍ସିପାଲ୍ ସାର୍ଙ୍କୁ ସିଓର ଜଣେଇବି। ତାର ଏଇ କଥା ହେଲା ପରେ ସିଏ ତ ମୋତେ ଆଜି ସକାଳେ ବି ଆସିକି ମୋତେ କ୍ଲାସ୍ରେ ତମେ ବାହାରକୁ ଆସ, ସେ ସବୁ ପିଲା ମୋତେ ଅନେଇଲେ, କ'ଣ ହେଇଛି ଏମିତି। ମୋ ସାଙ୍ଗମାନେ ସବୁ ମୋତେ ମାନେ ମୋତେ ଖରାପ ଲାଗିଲା ସବୁ ସାଙ୍ଗମାନଙ୍କ ଆଗରେ।
ମାନେ କ୍ଲାସ୍ ଚାଲିଥିଲା ନା କ'ଣ?
ତ କ୍ଲାସ୍ ଚାଲିଥିଲା, କ୍ଲାସ୍ ଆଉ ଗୋଟେ କ୍ଲାସ୍ ଷ୍ଟାର୍ଟ ହେବ, ତ ସେମାନେ ମୋତେ ଡାକିକି ବାହାରକୁ ଆସ, କଥା ହେବ, କମ୍ପ୍ରମାଇଜ୍ କରିବା, କମ୍ପ୍ରମାଇଜ୍ କରିବା, ଏଇଭଳି ମୋତେ ହଇରାଣ କଲେ। ମୁଁ ଯେତେ ମନା କଲି, ତ ସବୁ ପିଲା ମୋତେ ଅନଉଥିଲେ ମୋତେ ମୋ ଆଡ଼କୁ, ମୋତେ ଖରାପ ଲାଗିଲା, ମୁଁ ମନା କଲି, ତଥାପି ମୋ କଥା ଶୁଣିଲେନି। ଦେନ୍ ତାପରେ ଯେତେବେଳେ ଡାକିକି ପ୍ରିନ୍ସିପାଲ୍ ସାର୍ କହିଲେ, ତାପରେ ୟାଙ୍କୁ ନେଇ ବାଡ଼ାବାଡ଼ି କରିଛନ୍ତି। ନାଇଁ, ଏମିତି ହେଇ କହିକି ଗ୍ରୁପ୍ରେ ହେଇକି ମୋ ଦେହରେ ଏମିତି ଲାଗିଯିବା, ଇଏ କରିବା, ଏଇଭଳିଆ ସବୁ ସାଇଡ଼୍ରେ ପାଖକୁ ଆସି।
ଇଣ୍ଟେନ୍ସନାଲି ଆଉ
ଆଜ୍ଞା, ତ ଏଇଭଳି ଭାବରେ ମୁଁ ସେଇଥିପାଇଁକା ପ୍ରିନ୍ସିପାଲ୍ ଏ କଥା ଶୁଣିବା ଦରକାର ଥିଲା। ଯଦି ନ ହେବ ତାହେଲେ ଆମେ ଝିଅମାନେ ଅସୁରକ୍ଷିତ ନା କଲେଜରେ? ଆମେ କ'ଣ କଲେଜ ଆସିବୁନି ପାଠ ପଢ଼ିବାକୁ? ସେମାନେ ତ ବାହାର ପିଲା, ସେ ବାହାର ପିଲା ଆସି ଏଠି ଯଦି ଗୁଣ୍ଡାଗର୍ଦି କରିଦେବେ, ତାହେଲେ ଆମେ ସବୁ କଲେଜ ଆଉ ତ ସୁରକ୍ଷିତ ନୁହଁ। ତ ଏମିତି କରିବା ଦରକାର, ତାଙ୍କ ପାଇଁ ମାନେ ପୁରା କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର ଯେଉଁମାନେ କରୁଛନ୍ତି। ନହେଲେ ମୋ ଭଳିଆ ଏମିତି ଆହୁରି ଝିଅ ବି ଏମିତି ତାଙ୍କୁ ବି ଏମିତି କୁହାଯିବ, ତାଙ୍କୁ ବି କରାଯିବ। ତ ଏମିତି ହେଲେ ସେ ଚାଲିବ ନା ଗୋଟେ ପରେ ଗୋଟେ, ତ ମୋର ଭଳିଆ ଆଉ କେତେଟା ଝିଅ ଟର୍ଚର୍ ହେବେ।
ହୁଁ।
ତ ସେଥିପାଇଁ ମୁଁ ଚାହୁଁଛି ତାଙ୍କୁ ମାନେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କ ପ୍ରତି।
ତାକୁ କମାଣ୍ଡ ମାରିଲେ। ପ୍ରିନ୍ସିପାଲ୍ ପାଖକୁ ଆଜି ଗଲୁ ସକାଳୁ, ତା ସେ ପ୍ରିନ୍ସିପାଲ୍ ମାଗିଥିଲେ କି ରୋଲ୍ ନମ୍ବର, ତା ନାଁ ଆଣି ମଧ୍ୟ ଆଜି ସକାଳୁ ନେଇକି ତାଙ୍କୁ ଦେଲୁ। ସେ ପ୍ରିନ୍ସିପାଲ୍ ତାକୁ ଡକେଇଲେ, ଡକେଇକି କମ୍ପ୍ରମାଇଜ୍ କରାଇଲେ। କମ୍ପ୍ରମାଇଜ୍ କରାଇଲେ, ତାପରେ ସିଏ ମୋତେ ହଷ୍ଟେଲ ଭିତରୁ ନେଇକି ମାରିଲେ,
କେତେ ଜଣ ମାଡ଼ କେମିତି ମାନେ ମାରିଲେ? ମାନେ ହାତରେ କୋଉଥିରେ
ହାତରେ ମାରିଲେ।
କ'ଣ କହିକି ମାଡ଼ ମାରିଲେ?
କହିଲେ ତୁ କ'ଣ ପାଇଁ ପ୍ରିନ୍ସିପାଲ୍ ପାଖରେ ଯାଇଥିଲୁ, ପ୍ରିନ୍ସିପାଲ୍କୁ ନେଇକି ତାକୁ ନେଇକି ପ୍ରିନ୍ସିପାଲ୍ କ'ଣ ପାଇଁ ନେଇଯାଇଥିଲୁ?
କ'ଣ ହେଇଥିଲା ସେ କାଲି ତୁମ ସାଙ୍ଗ ତୁମକୁ କ'ଣ କହିଥିଲା ଆଉ?
ସେ କହିଲେ ମୋତେ କମେଣ୍ଟ ମାରୁଛନ୍ତି, ମାନେ 10 ଥର ଖଣ୍ଡେ କମେଣ୍ଟ ମାରିଲାଣି ମୋତେ। କ୍ୟାମ୍ପସ୍ରେ ବସିଲା ବେଳେ କମେଣ୍ଟ ମାରୁଛନ୍ତି, ଯଦି କ୍ଲାସ୍ ରୁମ୍ରେ ବସିଲା ବେଳେ କମେଣ୍ଟ ମାରୁଛନ୍ତି। +2 ପିଲା ଥିଲେ 10 ଜଣ ଖଣ୍ଡେ, ଆଉ +3 ଥିଲେ 50 ଜଣ ଖଣ୍ଡେ
50 କେତେ ତମକୁ ପାଖାପାଖି 60 ଜଣ ଖଣ୍ଡେ ମାଡ଼ ମାରିଛନ୍ତି?
ଥିଲେ, କିନ୍ତୁ ମାରିଛନ୍ତି 15-20 ଜଣ ଖଣ୍ଡେ।
କୋଉଥିରେ ମାଡ଼ ମାରିଲେ?
ହାତରେ।
କ'ଣ କ୍ଷତି କ'ଣ ହେଇଛି ତାଙ୍କର? କୋଉଠି କ'ଣ ଇଞ୍ଜୁରି ହେଇଛି?
ଗାଲକୁ ମାରିଛନ୍ତି ଆଉ ପିଠିକି ମାରିଛନ୍ତି।
କହୁଥିଲେ କ'ଣ ସେମାନେ? ତାଙ୍କ ପାଟିରୁ କିଛି ତ ବାହାରୁଥିବ ନା?
କହିଲେ ପ୍ରିନ୍ସିପାଲ୍ ପାଖକୁ ତୁ କ'ଣ ପାଇଁ ଯାଇଥିଲୁ, ତାପରେ ସପୋର୍ଟ କାହିଁ ଦେଉଥିଲୁ?
ସେ ନାଁ କ'ଣ ସେ ପିଲା ଯିଏ ମୁଖ୍ୟ ଚରିତ୍ର, ତା ନାଁ କାହା କାହା ନାଁରେ ଏଫଆଇଆର ହେଇଛି ଅଭିଯୋଗ?
କବିନନ୍ଦନ ସାବର। କଲେଜ ଆସିଲେ ସିଏ କହିବେ କି ଆମକୁ କେହି କିଛି କହିବେନି। ଯଦି ତାଙ୍କର ବି ଭୁଲ ଥିବ, ସିଏ ତାଙ୍କର ଭୁଲ ଥିବ, ସିଏ ବି ନେଇକି ହଷ୍ଟେଲ ଭିତରୁ ନେଇକି ବାଡ଼େଇବେ। ଧରେ ମୋତେ ଏବେ ବି ଫୋନ୍ କରିକି ୱାର୍ଣ୍ଣିଂ ଦେଇଛନ୍ତି କି ଯଦି ତୁ କେସ୍ କଲୁ ତୋତେ ଆଉ ଥରେ ହଷ୍ଟେଲକୁ ଉଠେଇକି ଆଣିବୁ। ମୋତେ ଏମିତି ହେଲା ନା, ଆଉ ତ କାଲିକି ଆଉ ଅଧିକ ହେବ ନା।
ହୁଁ।
ମୋତେ ପୁଣି ଆଉ ଥରେ ଏମିତି କେସ୍ ଦେଲି ବୋଲି ଜାଣିଲେ, ପୁଣି ଆଉ ଥରେ କଲେଜ ଭିତରୁ ନେଲେ।
ଆଜି ସମୟ ହେବ ସେଇ 11ଟା, 11:30 ଭିତରେ ତାଙ୍କ ଗ୍ରୁପ୍ର ପିଲା ଗୁଡ଼ାକ ଆସିକି ଆମକୁ ଡାକିକି ନେଇକି ତାଙ୍କ କବୀର ଶବର, କବିନନ୍ଦନ ଶବର, ତାଙ୍କର ସେ ଯିଏ ମୁଖ୍ୟ କବିନନ୍ଦନ ଶବର, ତାର ସାଙ୍ଗମାନେ ବି ଥିଲେ।
ତାଙ୍କ ଗ୍ରୁପ ମାନେ କିଏ କିଏ, ତା ନାଁ? ହଁ, ଜଣେ।
ସେମାନେ ସବୁ ଆମକୁ ଭିଡ଼େଇ ନେଇକି ତାଙ୍କ ହଷ୍ଟେଲ ଭିତରେ ନେଇକି ଆମକୁ ବାଡ଼େଇଛନ୍ତି ଆମ୍ବେଦକର ହଷ୍ଟେଲରେ।
କେତେ ଜଣ ପାଖାପାଖି?
ପାଖାପାଖି ଆମ କଲେଜ ପିଲା ଥିଲେ, ଆମରି ସେକେଣ୍ଡ ଇୟର ବ୍ୟାଚ୍ ପିଲା ଥିଲେ, ତଥାପି ଥିଲେ 10-12 ଜଣ ଖଣ୍ଡେ ଥିଲେ। ଆଉ ଆମର ସିନିୟର ମାନେ +3 ପିଲା ଥିଲେ, ତଥାପି 30-40 ଜଣ ଖଣ୍ଡେ ଥିଲେ।
କ'ଣ କହୁଥିଲେ? ମାଡ଼ ମାରିବା ପଛର କାରଣ କ'ଣ?
କହିଲେ କି ତୁମେ ପ୍ରିନ୍ସିପାଲକୁ କାହିଁ ନେଇକି ଆପ୍ଲିକେସନଟା ଦେଇଛ, ସେଥିଲାଗି।
କ'ଣ ଆପ୍ଲିକେସନ୍ ଦେଇଥିଲେ, କେବେ ଦେଇଥିଲେ?
ଗଲା କାଲି ଆମେ ଆପ୍ଲିକେସନ୍ ଦେଇଥିଲୁ, ଆଉ ପ୍ରିନ୍ସିପାଲ ବି କହିଥିଲେ ତାଙ୍କ ରୋଲ୍ ନମ୍ବର ଆଉ ତାଙ୍କ ସେ ଯିଏ ମୁଖ୍ୟ ତାର ନାଁଟା ଆଣିକି ଦିଅ। ତାକୁ ଆଣିକି ଆମେ ସକାଳେ ଦେଇଥିଲୁ। ଦେଲା ପରେ ସେ ପ୍ରିନ୍ସିପାଲ ହିଁ ତାଙ୍କୁ ଡାକିଥିଲେ, ଆଉ ଡାକିକି ତାଙ୍କୁ କହିଥିଲେ। କହିଲା ପରେ ଆମକୁ ନେଇକି ବାଡ଼େଇଥିଲେ।
ସେ କ'ଣ ଏମିତିକା ସବୁ ଝିଅଙ୍କୁ କମେଣ୍ଟ କରନ୍ତି?
ହଁ, କରୁଥିବେ ନିଶ୍ଚୟ। ଆମ ଉପରେ କଲେ ମାନେ ତା ପୂର୍ବରୁ ବି କେତେ ଜଣ କରିଥିବେ, ତାଙ୍କ ସାହସ ହେଇଛି ବୋଲି ତ ଆମ ପାଖକୁ ଆସିଲେ ନା।
ବ୍ୟାକଗ୍ରାଉଣ୍ଡ କ'ଣ? ଏ ଲୋକାଲ ପିଲା ନା ବାହାରୁ ଆସିକି ଏଠି?
ହଁ, ବାହାରୁ ଆସିକି ରହୁଛନ୍ତି, ବାହାରୁ ଆସିକି ରହିକି ଏମିତି। ନା, ବାହାର କଲେଜ ଛୁଆ ନୁହଁ, ଆମରି କଲେଜ ଛୁଆ। ନା, କମର୍ସ ନୁହଁ, ସେ ଆର୍ଟ୍ସ ପିଲାଙ୍କର। ଏ ଦାବିଟା ଯେଉଁ ଏମାନେ ଯେଉଁ କରୁଛନ୍ତି, ଏ ଦାବିଟା ସବୁ ବନ୍ଦ ହଉ। ନହେଲେ ତ ଏମିତି ତ ରାଗିଂ ଆମ ଉପରେ ଆରମ୍ଭ ହେଲା, ଫେଣ ଆମ ପରେ ପରେ ଆଉ ଯେଉଁ ପିଲା ସେମାନଙ୍କ ଉପରେ ବି ସେମିତି ରାଗିଂ ଚାଲିବ, ତ ପିଲାମାନେ ଆଉ କାହିଁ ଆସିବେ ପଢ଼ିବା ପାଇଁ? ସେ ଏମିତି ତ ରାଗିଂ ହେଉଛି, ସେମିତି ତ ପଢ଼ି ନ ପଢ଼ିକି ସେଠି ରହିବେ ଘରେ, ଆଉ କାହିଁ ଆସିବେ ବେକାର ଏଠିକି ପଢ଼ିବା ପାଇଁ? ପ୍ରିନ୍ସିପାଲ୍ କହିଲେ କି ତାଙ୍କ ନାଁ ଆଉ ରୋଲ୍ ନମ୍ବର ଆଣିକି ଦିଅ। ଆମେ ଦେଲା ପରେ ସମାଧାନ ବାଟ ସେ ତାଙ୍କୁ ପ୍ରିନ୍ସିପାଲ୍ ତାଙ୍କୁ ବୁଝେଇଲେ।
ସମାଧାନ ବାଟ କ'ଣ କରିଥିଲେ?
ବୁଝେଇଲା ପରେ ସେ ହଷ୍ଟେଲ ପିଲା ଆମକୁ ନେଲେ, କହିଲେ ତୁମେ କାହିଁ ଦେଇଥିଲ ବୋଲି, ତୁମେ ଚାଲ। ଆମକୁ ଭିଡ଼ିକି ନେଇକି ହଷ୍ଟେଲ ଭିତରେ, ଆମ୍ବେଦକର ହଷ୍ଟେଲ ଭିତରେ ଆମକୁ ବାଡ଼େଇଲେ। ତାଙ୍କ ପଛରେ ତାଙ୍କ ସିନିୟର ଭାଇମାନେ ଥିବେ, ତ ସେଥିଲାଗି ସେମାନଙ୍କର ସାହସ ହେଲା, ଆମକୁ ବାଡ଼େଇଲେ।